ଭୋଟର ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ମୋଦିଜୀଙ୍କ ଉପରେ ଭରସା କରି, ଯୋଗୀଜୀଙ୍କ ଉପରେ ଭରସା କରି ଯେଉଁଭଳି ଭାବରେ ଜନାଦେଶ ଆମ ସପକ୍ଷରେ ଦେଇଛନ୍ତି, ଅନେକ ଅନେକ ଧନ୍ୟବାଦ ସେମାନଙ୍କୁ। ମୁଁ ମାନୁଛି, ନିଶ୍ଚିତ ଭାବରେ ଆମେ ଗତ ନିର୍ବାଚନରେ 312 ସିଟ୍ ଆମେ ପାଇଥିଲୁ। କେଉଁଠି ନା କେଉଁଠି ଆମେ ଯେଉଁ ବିଧାୟକ ପ୍ରାର୍ଥୀ ଦେଇଛୁ, ସେଇଠି ସେଇ ବିଧାୟକ ପ୍ରାର୍ଥୀ କିଛିକା ଅଞ୍ଚଳରେ ସେ ପ୍ରାର୍ଥୀଙ୍କ ମାନଙ୍କ ବିରୁଦ୍ଧରେ ବୋଧହୁଏ କେଉଁଠି ନା କେଉଁଠି ଲୋକଙ୍କ ବିମୁଖ ଭାବ ରହିଥିଲା, ଯାହାଫଳରେ ଆମେ 20-30ଟି ସିଟ୍ ଆଜି ପଛରେ ରହିବାକୁ ଯାଉଛୁ। କିନ୍ତୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଛି ଯେ ଯେଉଁଭଳି ଭାବରେ ଯୋଗୀଜୀ ଦୀର୍ଘ 5 ବର୍ଷ କାଳ ଉତ୍ତରପ୍ରଦେଶବାସୀଙ୍କ ପାଇଁକି ଅହରହ କାମ କରିଛନ୍ତି, ବିକାଶର ଚିନ୍ତାଧାରାକୁ ନେଇଛନ୍ତି, ମୋଦିଜୀଙ୍କ ଯେଉଁ ସୁଶାସନ ସାରା ଭାରତ ବର୍ଷରେ ରହିଛି ତାଙ୍କୁ ମଧ୍ୟ ସମର୍ଥନ କରିଛନ୍ତି ଉତ୍ତରପ୍ରଦେଶ ଭୋଟର ଭାଇ ଭଉଣୀମାନେ। ଏବଂ ଯେଉଁଭଳି ଭାବରେ ବିଗତ ଯେଉଁ ଆ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯୋଗୀଜୀଙ୍କ ପୂର୍ବରୁ ଯେଉଁ ସରକାର ଥିଲା, ଯେଉଁଭଳି ଭାବରେ ଗୋଟେ ଗୁଣ୍ଡାରାଜ ଚଲେଇଥିଲେ, ଯେଉଁ ଗୋଟେ ଅଶାନ୍ତର ବାତାବରଣ ସାରା ଉତ୍ତରପ୍ରଦେଶ ଲାଗି ରହିଥିଲା, ସେଇ ଅଶାନ୍ତର ବାତାବରଣକୁ, ଗୁଣ୍ଡାରାଜକୁ ବନ୍ଦ କରିଥିଲେ ଯୋଗୀଜୀ। ଯେଉଁଭଳି ସେଇଭଳି ଭାବରେ ଆଜି ଉତ୍ତରପ୍ରଦେଶରେ ଜନସାଧାରଣ ଶାନ୍ତି ଶୃଙ୍ଖଳାରେ ବସବାସ କରିପାରୁଛନ୍ତି। ଏବଂ ମୋଦିଜୀ ଏବଂ ଯୋଗୀଜୀ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଶିକି ଉତ୍ତରପ୍ରଦେଶରେ ଗରିବ ଲୋକମାନଙ୍କ ପାଇଁ କାମ କରିଛନ୍ତି, ଖଟିକିଆମାନଙ୍କ ପାଇଁ କାମ କରିଛନ୍ତି, ମହିଳାମାନଙ୍କ ପାଇଁ କାମ କରିଛନ୍ତି, ଯୁବକମାନଙ୍କ ପାଇଁ କାମ କରିଛନ୍ତି। ଏବଂ ଯେଉଁଭଳି ଭାବରେ ବହୁ ବର୍ଷ ଧରି ଆପଣ ଦେଖିଥିବେ ରାମ ମନ୍ଦିରକୁ ନେଇକି ଗୋଟେ ବଡ଼ ଇସ୍ୟୁ ଥିଲା, ମାନେ ବହୁ ବର୍ଷ ଧରି ଥିଲା, କୌଣସି ସରକାର ତାକୁ ସମାଧାନ କରିପାରୁନଥିଲେ। ଆପଣ ଦେଖିବେ କେନ୍ଦ୍ର ସରକାର ମୋଦିଜୀଙ୍କ ନେତୃତ୍ୱରେ ଗୋଟେ ଅତି ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ସେ ସମସ୍ୟାକୁ ସମାଧାନ କଲେ। ଆଜି ଉତ୍ତରପ୍ରଦେଶରେ ଅଯୋଧ୍ୟାରେ ଆମର ଜୟ ଶ୍ରୀରାମ ମନ୍ଦିର ଆଜି ନିର୍ମାଣ ହେବାକୁ ଯାଉଛି। ଏଇଭଳି ବହୁ ବିକାଶମୂଳକ କାର୍ଯ୍ୟ ଯାହା ବହୁ ବର୍ଷ ଧରି ହେଇପାରୁନଥିଲା, ଯୋଗୀଜୀଙ୍କ ସମୟରେ ହେଲା, ଯାହାଫଳରେ ଆଜି ଉତ୍ତରପ୍ରଦେଶବାସୀ ମୋଦିଜୀଙ୍କ ଉପରେ ଭରସା କରିଛନ୍ତି ଏବଂ ଯୋଗୀଜୀଙ୍କ ଉପରେ ଭରସା କରିଛନ୍ତି, ଯାହାଫଳରେ ଆମେ ପୁନର୍ବାର ଉତ୍ତରପ୍ରଦେଶରେ ସରକାର ଗଠନ କରିବାକୁ ଯାଉଛୁ। ଏଠୁ ପୂର୍ଣ୍ଣ ପ୍ରମାଣିତ ହେଉଛି, ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆମେ ଭଲ କାମ କରୁଥିଲୁ ବୋଲି ଆଜି ଉତ୍ତରପ୍ରଦେଶବାସୀ ଆମକୁ ଗୋଟେ ଭଲ ସାର୍ଟିଫିକେଟ୍ ଦେଲେ।